ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣ ଜମିର ନକ୍ସାଟିକୁ ଆପଣ ଏମିତି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି ଆଉ ସେଇ ନକ୍ସାଟି ଆପଣ ଅଫିସିଆଲି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ପ୍ଲଟ୍ ବିବରଣୀ ସହିତ ଆପଣ ମ୍ୟାପ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଭୂ ନକ୍ସା। ଭୂ ନକ୍ସା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କର ଏଇ ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ, ଯେଉଁ ୱେବସାଇଟ୍ର ନାମ ହେଉଛି bhunoxaodisha.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ଦିଆଯାଇଛି ସିଲେକ୍ଟ ଡିଷ୍ଟ୍ରିକ୍ଟ, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ବା ଯେଉଁ ଜିଲ୍ଲାଟି ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ସେଇ ଜିଲ୍ଲାର ନକ୍ସାଟି ଓପନ୍ ହେଇଯିବ। ତେବେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ। ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚେଞ୍ଜ କରିପାରନ୍ତି। ଦେନ୍ ତାପରେ ଆପଣଙ୍କର ଯେଉଁ ତହସିଲଟି, ସେଇଟା ଆପଣ ଏଠାରୁ ସିଲେକ୍ଟ କରନ୍ତୁ। ତହସିଲ ଦେଇସାରିଲା ପରେ ଆପଣଙ୍କର RI କେଉଁଠି, ସେଇଟା ଆପଣ ଚୁଜ୍ କରନ୍ତୁ। ଦେନ୍ ଆସିଲା ଭିଲେଜ୍। ତ ଯେଉଁ ଜମିର ନକ୍ସାଟି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଭିଲେଜ୍ ନେମ୍ଟି ଆପଣ ଚୁଜ୍ କରିବେ। ଭିଲେଜ୍ ନେମ୍ ଚୁଜ୍ କରିସାରିଲା ପରେ ଯଦି ଆପଣଙ୍କର ସେଇ ପ୍ଲଟ୍ ନମ୍ବରଟି ଆପଣ ଜାଣିଛନ୍ତି, ତାହେଲେ ଆପଣଙ୍କର ସେଇ ପ୍ଲଟ୍ ନମ୍ବରଟି ଏଠାରେ ଦିଅନ୍ତୁ। ଦେନ୍ ତାପରେ ଆପଣ ସର୍ଚ୍ଚ କରି ଆପଣ ସେଇ ମ୍ୟାପ୍ଟି ଦେଖିପାରିବେ। ଆଉ ଯଦି ଆପଣଙ୍କର ସେଇ ଜମିର ପ୍ଲଟ୍ ନମ୍ବରଟି ଆପଣ ଜାଣିନାହାନ୍ତି, ତାହେଲେ ସେଇ ପ୍ଲଟ୍ ନମ୍ବରଟି ଆପଣ କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଗୁଗୁଲରେ ଯାଇ ସର୍ଚ୍ଚ କରନ୍ତୁ ଭୂଲେଖ। ଭୂଲେଖ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ bhulekh.ori.nic.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ବି ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ବା ଆପଣଙ୍କର ଜିଲ୍ଲା କେଉଁଟା, ସେଇଟା ଆପଣ ଚୁଜ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ତହସିଲ କେଉଁଠି, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ଆପଣଙ୍କର ଭିଲେଜ୍ ନେମ୍ଟି ଏଠାରେ ସିଲେକ୍ଟ କରନ୍ତୁ। ତ ଯେଉଁ ଭିଲେଜ୍ ବା ଯେଉଁ ଗାଁରେ ଆପଣଙ୍କର ସେଇ ଜମିଟି ଥିବ, ସେଇ ଭିଲେଜ୍ ନେମ୍ଟି ଏଠାରେ ସିଲେକ୍ଟ କରିବେ। ଦେନ୍ ତାପରେ ଏଠାରେ ଆପଣ ଚାହିଁଲେ ଆପଣଙ୍କର ଖାତା ନମ୍ବର ଦ୍ୱାରା ଆପଣଙ୍କର ସେଇ ପ୍ଲଟ୍ଟିକୁ ଚେକ୍ କରିପାରିବେ, କିମ୍ବା ଆପଣ ଯଦି ପ୍ଲଟ୍ ନମ୍ବର ଜାଣିଛନ୍ତି, ତାହେଲେ ଆପଣଙ୍କର ପ୍ଲଟ୍ ନମ୍ବର ଦ୍ୱାରା ଆପଣ ଚେକ୍ କରିପାରିବେ। ତ ଯେହେତୁ ଆମେ ତାଙ୍କର ନାମ ଦ୍ୱାରା ସର୍ଚ୍ଚ କରି ତାଙ୍କର ପ୍ଲଟ୍ ନମ୍ବରଟି ଜାଣିବା ପାଇଁ ଚାହୁଁଛେ, ତ ସେଥିପାଇଁ ଏଠାରେ ଆମେ ଟେନେଣ୍ଟ ଉପରେ କ୍ଲିକ୍ କରିବା। ଟେନେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଯେଉଁ ଦିଆଯାଇଛି ସିଲେକ୍ଟ ଟେନେଣ୍ଟ, ସେଇ ଜାଗାରେ ତାଙ୍କର ନେମ୍ଟି ସର୍ଚ୍ଚ କରନ୍ତୁ। ତେବେ ଏଠାରେ ଆପଣଙ୍କର ନାମଟି କେଉଁଠି ଅଛି, ଆପଣ ଚେକ୍ କରିନିଅନ୍ତୁ। ତେବେ ନାମଟି ପାଇଲା ପରେ ଆପଣଙ୍କର ସେଇ ନେମ୍ ଉପରେ କ୍ଲିକ୍ କରନ୍ତୁ। ନେମ୍ଟି ସିଲେକ୍ଟ କରିସାରିଲା ପରେ ROR front page ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କୁ ସେଇ ପଟାଟି ଶୋ କରିବ। ତ ଏଇଟା ହେଉଛି ଆପଣଙ୍କର ସେଇ ପଟାର ଫ୍ରଣ୍ଟ ପେଜ୍। ଯଦି ଆପଣ ପଟାର ଫ୍ରଣ୍ଟ ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତେବେ ଏଇ ଯେଉଁ ପଟାର ଫ୍ରଣ୍ଟ ପେଜ୍ରେ ଆପଣଙ୍କର ପ୍ଲଟ୍ ନମ୍ବରଟି ଶୋ କରୁନାହିଁ, ତ ସେଥିପାଇଁ ଏଠାରେ ଆପଣ ROR back page ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ତା ପର ପେଜ୍ରେ ଆପଣଙ୍କର ପ୍ଲଟ୍ ନମ୍ବରଟି ଶୋ କରୁଥିବ। ତ ଏଠାରେ ଆପଣଙ୍କର ସେଇ ଜମିର ପ୍ଲଟ୍ ନମ୍ବରଟି ଆପଣ ପାଇଯିବେ। ତ ସେମିତି ଆପଣ ଯଦି ପଟାର ବ୍ୟାକ୍ ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ଏଇ ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଆମର ଯେହେତୁ କେବଳ ପ୍ଲଟ୍ ନମ୍ବରଟି ଆବଶ୍ୟକ ଥିଲା, ତେଣୁ ଆମେ ପ୍ଲଟ୍ ନମ୍ବରଟିକୁ କପି କରିନେବା। ତ ଆପଣ ଚାହିଁଲେ ଲେଖି ନେଇପାରନ୍ତି। ପ୍ଲଟ୍ ନମ୍ବରଟି ପାଇଲା ପରେ ଆପଣଙ୍କର ସେଇ ଭୂ ନକ୍ସାର ପେଜ୍କୁ ପୁଣି ଥରେ ଆସନ୍ତୁ। ଏଠାରେ ଆପଣଙ୍କର ସେଇ ପ୍ଲଟ୍ ନମ୍ବରଟି ଦେଇଦିଅନ୍ତୁ। ପ୍ଲଟ୍ ନମ୍ବରଟି ଦେଇସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ନକ୍ସାରେ ଆପଣଙ୍କର ସେଇ ପ୍ଲଟ୍ଟି ଶୋ କରୁଥିବ। ତେବେ ଏଠାରେ ଆପଣଙ୍କର ନକ୍ସାରେ ଯେଉଁ ବ୍ଲୁ କଲରରେ ପ୍ଲଟ୍ଟି ଶୋ କରୁଛି, ସେଇଟା ହେଉଛି ଆପଣଙ୍କର ଜମି। ତ ଯଦି ସେଇ ଜମି ମାଲିକଙ୍କର ସେଇ ଏରିଆରେ କୌଣସି ଜମି ଥାଏ, ତାହେଲେ ସେଇ ପ୍ଲଟ୍ର କଲର୍ ଗୁଡ଼ିକ କିଛି ଅଲଗା ଶୋ କରିବ। ତ ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ଲଟ୍ ସର୍ଚ୍ଚ କରି ଦେଖାଇ ଦେଉଛି। ତ ଯେମିତିକି ଏଠାରେ ଦେଖିପାରୁଥିବେ, ଆମେ ଯେଉଁ ପ୍ଲଟ୍ଟି ସର୍ଚ୍ଚ କରିଛେ, ତ ସେଇ ପ୍ଲଟ୍ଟି କାହାଙ୍କ ନାମରେ ଅଛି, ତାଙ୍କର ଡିଟେଲ୍ସ ଏଠାରେ ପ୍ଲଟ୍ ଇନଫର୍ମେସନ୍ ଜାଗାରେ ଶୋ କରୁଥିବ ଏବଂ ତାଙ୍କର ସେ ଏରିଆରେ ଯେଉଁ ପ୍ଲଟ୍ ଥିବ, ସେଇ ପ୍ଲଟ୍ର କଲର୍ଟି ଆପଣଙ୍କୁ ଏମିତି କିଛି ଶୋ କରୁଥିବ। ତ ଯଦି ସେଇ ମ୍ୟାପ୍ରେ ତାଙ୍କର ଆଉ ଗୋଟିଏ ପ୍ଲଟ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସେଇ ପ୍ଲଟ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଏଠାରେ ଆପଣଙ୍କୁ ଜୁମ୍ କରି ସେଇ ପ୍ଲଟ୍ଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଯେମିତି ଆପଣ ସେଇ ପ୍ଲଟ୍ଟିକୁ ସିଲେକ୍ଟ କରୁଛନ୍ତି, ସେଇ ପ୍ଲଟ୍ର ଇନଫର୍ମେସନ୍ଟି ଆପଣଙ୍କର ଏଠାରେ ଶୋ କରୁଛି। ତ ଏଠାରେ ବି ଆପଣ ଚେକ୍ କରିପାରିବେ କି ତାଙ୍କର ନାମଟି ଅଛି କି ନାହିଁ। ଏବଂ ତାରି ତଳେ ଆପଣଙ୍କର ଦିଆଯାଇଛି ROR front page ଏବଂ ROR back page। ତ ଏଠାରେ ବି ଆପଣ ଚାହିଁଲେ ROR front page ଉପରେ କ୍ଲିକ୍ କରି ଆପଣ ସେଇ ଜମିର ପଟାଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। କିନ୍ତୁ ଆମର ଏଠାରେ ଯେଉଁ ଜମିର ନକ୍ସାଟି ଥିଲା, ସେଇଟା ଆମେ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛେ। ତେଣୁ ସେଇ ପ୍ଲଟ୍ ନମ୍ବରଟି ଦେଇ ସର୍ଚ୍ଚ କଲା ପରେ ଆମର ସେଇ ଜମିର ନକ୍ସାଟି ଏଠାରେ ଶୋ କରୁଛି। ତେବେ ଏଠାରେ ଆପଣ ତଳେ ଗୋଟିଏ ଅପସନ୍ ଦେଖିବା ପାଇଁ ପାଉଥିବେ ମ୍ୟାପ୍ ରିପୋର୍ଟ, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ସାମ୍ନାରେ ସେଇ ମ୍ୟାପ୍ଟି ଶୋ କରୁଥିବ ଏବଂ ଆପଣଙ୍କର ସେଇ ଜମି ନକ୍ସାର ପ୍ଲଟ୍ ବିବରଣୀ, ଯେମିତିକି ଆପଣଙ୍କର ପ୍ଲଟ୍ ନମ୍ବର, ମୌଜା, ତହସିଲ, ତହସିଲ ନମ୍ବର, ଜିଲ୍ଲା ଏବଂ ଆପଣଙ୍କର ସେଇ ନକ୍ସାଟି ଏଠାରେ ଶୋ କରୁଛି। ୱିଥ୍ ସେଇ ଜମିଟି ଆପଣଙ୍କର କେତେ ଏକର, କେତେ ଡିସମିଲ୍ ଏବଂ କେତେ ହେକ୍ଟରରେ ରହିଛି, ସେଟା ବି ଆପଣଙ୍କ ଏଠାରେ ଶୋ କରୁଥିବ। ଆଉ ସେଇ ଜମିଟି କାହାଙ୍କ ନାମରେ ଅଛି, ସେଟା ବି ଆପଣଙ୍କ ଏଠାରେ ଶୋ କରୁଥିବ। ତ ତାରି ତଳେ ଆପଣ ଚାହିଁଲେ ଆପଣଙ୍କର ସିଗ୍ନେଚର ଏବଂ ତାରିଖ ଦେଇପାରିବେ।
ତ ଯଦି ଏଇ ମ୍ୟାପ୍ର ଡିଟେଲ୍ସ ସହିତ ଆପଣଙ୍କର ଏଇ ମ୍ୟାପ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କମ୍ପ୍ୟୁଟରରେ କଣ୍ଟ୍ରୋଲ ପି ଟାଇପ୍ କରନ୍ତୁ। କଣ୍ଟ୍ରୋଲ ପି ଟାଇପ୍ କଲା ପରେ ସେଇ ନକ୍ସାର ପ୍ରିଣ୍ଟ ଆଉଟ୍ର ପ୍ରିଭ୍ୟୁଟି ଆପଣଙ୍କୁ ଏଠାରେ ଶୋ କରୁଛି। ତ ଯଦି ଆପଣଙ୍କର ପ୍ରିଣ୍ଟର ଦ୍ୱାରା ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ପ୍ରିଣ୍ଟର ସିଲେକ୍ଟ କରି ଆପଣ ପ୍ରିଣ୍ଟ ବାହାର କରିପାରିବେ। ଆଉ ଯଦି ଆପଣ ସେଭ୍ ଏଜ୍ ପିଡିଏଫ୍ କରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ସେଭ୍ ଏଜ୍ ପିଡିଏଫ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଏଇ ପିଡିଏଫ୍ଟି ଆପଣଙ୍କର କମ୍ପ୍ୟୁଟରରେ ସେଭ୍ ହେଇ ରହିଯିବ। ତେବେ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଆପଣଙ୍କର ସେଇ ଜମିର ନକ୍ସା ବା ପ୍ଲଟ୍ଟିକୁ ଆପଣ ଅନଲାଇନ୍ରୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଆଗେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.